ନମସ୍କାର, ମୁଁ ରୂପଶ୍ରୀ ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି 14 ଅଗଷ୍ଟ 1947 ମସିହା ରାତିର ସେହି ନିଛକ ସତ୍ୟ କାହାଣୀ, ଯାହାକୁ ସବୁ ଭାରତୀୟମାନେ ନିଶ୍ଚୟ ଶୁଣିବାକୁ ଚାହିଁବେ। 1947 ମସିହା ସେହି ରାତି ଯାହା ବଦଳାଇ ଦେଇଥିଲା ସମଗ୍ର ଭାରତର ଇତିହାସ, ଭୂଗୋଳ, ଭବିଷ୍ୟତ ଏବଂ ଭାରତୀୟମାନଙ୍କ ଚିନ୍ତାଧାରା। 14 ଅଗଷ୍ଟ ସନ୍ଧ୍ୟାରୁ ହିଁ ଦିଲ୍ଲୀରେ ଲଗାତାର ଭାବେ ବର୍ଷା ହେଉଥାଏ ଏବଂ ରାତି 9ଟାରେ ରାଇସିନା ପର୍ବତ ନିକଟରେ 5 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ରାତି ପ୍ରାୟ 10ଟା ସମୟରେ ସର୍ଦ୍ଦାର ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟବେଟେନ ଭାଇସରାୟ ହାଉସରେ ପହଞ୍ଚିଥିଲେ। 14 ଅଗଷ୍ଟ 1947ର ରାତି 12ଟା ବାଜିବା ପାଇଁ ଆଉ କିଛି ମିନିଟ୍ ବାକି ଥାଏ। ଠିକ୍ ଏହି ସମୟରେ ପଣ୍ଡିତ ନେହେରୁ ଦୁଇ ଧାଡ଼ିରୁ ନିଜ ବକ୍ତବ୍ୟ ଆରମ୍ଭ କରିଥିଲେ। "At the stroke of the midnight hour, when the world slept, India will be awake to life and freedom." କିଛି ସମୟ ପରେ 12ଟା ବାଜିଲା ଏବଂ 15 ଅଗଷ୍ଟର ଏହି ରାତି ଭାରତ ପାଇଁ ଖୁସି ଆଣିଲା। ଭାରତ 190 ବର୍ଷର ଅପେକ୍ଷା ପରେ ବ୍ରିଟିଶ ରାଜରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହି ରାତି ସ୍ୱାଧୀନତାର ଖୁସି ସହ ବିଭାଜନର ଦୁଃଖ ମଧ୍ୟ ଆଣିଥିଲା, କାରଣ ଭାରତ 3,46,737 ବର୍ଗ କିଲୋମିଟର ଅଞ୍ଚଳ ହରାଇବା ସହ 8 କୋଟି 15 ଲକ୍ଷ ଲୋକ ଗୋଟିଏ ରାତିରେ ବିସ୍ଥାପିତ ହୋଇଥିଲେ। ଦେଶ ଗୋଟିଏ ରାତିରେ ଦୁଇ ଭାଗରେ ବିଭାଜିତ ହୋଇଥିଲା, ଭାରତ ଏବଂ ପାକିସ୍ତାନ। 15 ଅଗଷ୍ଟର ବହୁ ପୂର୍ବରୁ ହିଁ ବ୍ରିଟିଶ ରାଜର ଅନ୍ତ ଘଟିଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ଜନ ଆନ୍ଦୋଳନର କ୍ରାନ୍ତି ଏବଂ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ ଇଂରେଜଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଶାସନ କରିବା ନେଇ ବ୍ରିଟିଶ ସାମ୍ରାଜ୍ୟରେ ଜୋର ନଥିଲା। ଭାରତକୁ ସ୍ୱାଧୀନତା ଦେବା ପାଇଁ ମାଉଣ୍ଟବେଟେନଙ୍କୁ ଭାରତର ଶେଷ ଭାଇସରାୟ ଭାବେ ନିଯୁକ୍ତି କରାଯାଇଥିଲା। ଇଂରେଜମାନେ ପ୍ରଥମେ 3 ଜୁନ 1948 ମସିହାରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ମହମ୍ମଦ ଅଲି ଜିନା ପାକିସ୍ତାନ ନାମକ ଏକ ସ୍ୱତନ୍ତ୍ର ଦେଶ ପାଇଁ ମନ ବଳାଇଥିଲେ। ଫଳରେ ଦେଶର ବିଭିନ୍ନ ପ୍ରାନ୍ତରେ ସାମ୍ପ୍ରଦାୟିକ ହିଂସା ଆରମ୍ଭ ହୋଇଥିଲା ଏବଂ ଏହି ବିଷମ ପରିସ୍ଥିତିକୁ ନଜରରେ ରଖି ଇଂରେଜ ଭାରତକୁ ଯଥାଶୀଘ୍ର ସ୍ୱାଧୀନତା ପ୍ରଦାନ କରିବାକୁ ଚାହିଁଥିଲେ। ଭାରତର ସ୍ୱାଧୀନତା ପାଇଁ ଅଗଷ୍ଟ 15କୁ କାହିଁକି ଚୟନ କରାଗଲା, ଏହା ପଛରେ ମଧ୍ୟ ରହିଛି ଏକ ରୋଚକ ତଥ୍ୟ। କେବଳ ଭାରତମାନେ ଶୁଭ ଅଶୁଭକୁ ମାନୁନଥିଲେ, ବରଂ ଇଂରେଜମାନେ ମଧ୍ୟ ଏହାକୁ ମାନୁଥିଲେ। ମାଉଣ୍ଟବେଟେନଙ୍କ ମତରେ 15 ଅଗଷ୍ଟର ଦିନ ଶୁଭ ଅଟେ, କାରଣ 15 ଅଗଷ୍ଟ 1945 ମସିହାରେ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶରଣାଗତ ସ୍ୱୀକାର କରିଥିଲା। ଏଣୁ ବ୍ୟାଟେନଙ୍କ ଅନୁଯାୟୀ 15 ଅଗଷ୍ଟ ମିତ୍ର ରାଷ୍ଟ୍ରଙ୍କ ପାଇଁ ଶୁଭ ଥିଲା। ଆସନ୍ତୁ ଜାଣିବା ସ୍ୱାଧୀନତା ପାଇଁ ରାତି 12ଟା କାହିଁକି ଚୟନ କରାଗଲା। ଭାରତୀୟ ଜ୍ୟୋତିଷଙ୍କ ମତରେ ସେହି ସମୟ ଭାରତର ସ୍ୱାଧୀନତା ପାଇଁ ଅତ୍ୟନ୍ତ ଶୁଭ ଥିଲା। ପଣ୍ଡିତ ନେହେରୁଙ୍କୁ 12ଟା ପୂର୍ବରୁ ନିଜର ଅଭିଭାଷଣର ଶେଷ କରିବା ସହ ରାତି ଠିକ୍ 12ଟା ସମୟରେ ଶଙ୍ଖନାଦ ସହ ଭାରତୀୟ ଲୋକତନ୍ତ୍ର ଆରମ୍ଭ ହେବା ନେଇ ଧାର୍ଯ୍ୟ କରାଯାଇଥିଲା। ଠିକ୍ ସେହିପରି ହିଁ ହୋଇଥିଲା। 15 ଅଗଷ୍ଟ ସକାଳ 8ଟା 30 ସମୟରେ ପଣ୍ଡିତ ନେହେରୁ ଏବଂ ତାଙ୍କ କ୍ୟାବିନେଟ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଥିଲେ। ରାତି ତମାମ ବର୍ଷା ପରେ ସକାଳୁ ଆକାଶ ଏକଦମ ସଫା ଥିଲା ଏବଂ ଲୋକମାନେ ଅପେକ୍ଷା କରିଥିଲେ ସ୍ୱାଧୀନ ଭାରତର ତ୍ରିରଙ୍ଗା ଉତ୍ତୋଳନକୁ ଦେଖିବା ପାଇଁ। ଦେଶର ତ୍ରିରଙ୍ଗାକୁ ପ୍ରଥମେ ନେହେରୁ ରାତି 12ଟାରେ ହିଁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଉତ୍ତୋଳନ କରିଦେଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ସକାଳ 8ଟା 30 ମିନିଟରେ ଭବ୍ୟ ରାଷ୍ଟ୍ରଧ୍ୱଜକୁ ବ୍ରିଟିଶ ଧ୍ୱଜକୁ ଓହରାଇ ଉତ୍ତୋଳନ କରାଯାଇଥିଲା। ଦେଶବାସୀଙ୍କ ଆଖିରେ ଥିଲା ଖୁସିର ଲୁହ। ସ୍ୱାଧୀନତା ପରେ 15 ଅଗଷ୍ଟରେ ହିଁ ଇଂରେଜମାନେ ଭାରତ ଛାଡ଼ି ନଥିଲେ। ସ୍ୱାଧୀନ ଭାରତରେ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ଇଂରେଜ ଅଧିକାରୀମାନେ ହିଁ କାର୍ଯ୍ୟ କରିଥିଲେ। 1500 ବ୍ରିଟିଶ ସୈନ୍ୟଙ୍କ ଦଳ 17 ଅଗଷ୍ଟ 1947 ମସିହା ଦିନ ନିଜ ଦେଶ ଅଭିମୁଖେ ଯାତ୍ରା କରିଥିବା ବେଳେ ଶେଷ ଦଳ 27 ଅଗଷ୍ଟ 1948 ମସିହା ଦିନ ଯାଇଥିଲା। ଏହା ଥିଲା ଆମ ଭାରତୀୟମାନଙ୍କ ସ୍ୱାଧୀନତାର କାହାଣୀ। ଆଜିକୁ 75 ବର୍ଷ ହେବ ଏହି ସ୍ୱାଧୀନତାକୁ ଆମେ ଉପଭୋଗ କରିଆସୁଛେ, ଯେଉଁଥିପାଇଁ ଆମେ ସ୍ୱାଧୀନ ଭାବରେ ବଞ୍ଚୁଛେ ଏବଂ ସ୍ୱାଧୀନ ଭାବରେ କାମ କରିଆସୁଛେ। ସେଇଥିପାଇଁ ତ ଏହି ଦିନଟିକୁ ଆମ ହୃଦୟରେ ସାଇତି ରଖିଛେ। ମୋର ସବୁ ଭାରତୀୟମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।